ନୂଆ କରି ନିର୍ମାଣ ହେଉଥିବା ପୋଲ ତଳକୁ ଖସିଲା ବାଇକ୍। ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ତେବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତା ରୋକ କଲେ ସ୍ଥାନୀୟ ଲୋକେ। ଏଭଳି ଘଟଣା ଘଟିଛି ଜାମୁଝଡ଼ି ବାସୁଦେବପୁର ରାସ୍ତାର ପଟ୍ଟା ପୋଲ ନିକଟରେ। ମୃତକ ବାସଠି ଗ୍ରାମର ନବକିଶୋର ବେହେରାଙ୍କ ପୁଅ ବିପିନ ବେହେରା ବୋଲି ଜଣାପଡ଼ିଛି। ବିପିନ ବାଇକ୍ ଯୋଗେ ଭଦ୍ରକ ମେଡିକାଲରେ ପଡ଼ିଥିବା ବାପାଙ୍କୁ ଦେଖାକରି ଘରକୁ ଫେରୁଥିଲେ। ହେଲେ ପଟାପୋଲ ନିକଟରେ ରାସ୍ତା କାମ ଚାଲୁଥିଲା ବେଳେ ଡାଇଭର୍ସନ ଜାଣି ନପାରି ନୂଆକରି ସେଠାରେ ତିଆରି ହେଉଥିବା ପୋଲ ତଳକୁ ଖସି ପଡ଼ିଥିଲେ। ତେବେ ଘଟଣାସ୍ଥଳରେ ବିପିନର ମୃତ୍ୟୁ ହୋଇଥିଲା ବେଳେ ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଦୀର୍ଘ ବର୍ଷ ଧରି ଜାମୁଝଡ଼ି ଧାମରା ରାସ୍ତା କାମ ଚାଲୁଥିଲା ବେଳେ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ଏପରି ବାରମ୍ବାର ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ମୃତକଙ୍କ କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଛନ୍ତି ଗାଁ ଲୋକେ।
ଆଜି ଗୋଟେ ଛୁଆଟେ, ଆଜି ତାର ରାସନ ଦଳ ହେଇଗଲା। ଆଜି ତାର ଗୋଟେ ଟିକିଲି ଛୁଆଟେ। 5 ବର୍ଷ ହେଲା ହେଇଛି, କଣ ହେଇଛି ଆମର?
ଭଦ୍ରକରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।